ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ମାନେ ସାଙ୍ଗ ଧରିକି ଆସିଛୁ ଟିକେ ବଡ଼ଦାଣ୍ଡକୁ। ତ ଯିବୁ ଟିକେ ସି ବିଚ୍, କାହିଁକିନା କାଲି ସନ୍ଧ୍ୟାବେଳେ ଯାଇଥିଲୁ, ଭଲସେ ଦେଖିପାରିନୁ। ଥଣ୍ଡା ପୁରା, ମାନେ ଥଣ୍ଡାରେ ପୁରା ପଡ଼ିଯାଇଛି। ତ ଚାଲନ୍ତୁ ଯିବା ଟିକେ ସି ବିଚ୍ ବୁଲିବା ଆଉ ବୁଲିକି ସେଇଠି କଥା ହେବା। ସେ ସି ବିଚ୍କୁ ବର୍ତ୍ତମାନ ଯାଉଛୁ ଆମେ। ଦେଖିପାରୁଥିବେ କେତେ ସାରା ଗହଳି। ରହିବାକୁ ପଡ଼ିବ ଟିକେ ସମୟ, ତାପରେ ଯିବୁ। ଟ୍ରାଫିକ୍ ଛାଡ଼ିଲା ମାନେ ସବୁ ପେଇଁ ପେଇଁକି ପଳେଇବେ। ଏଇଟା ସବୁ ଗୁଡ଼ା ଭଙ୍ଗା ହେଇଯାଇଛି। ଏପଟେ ଆସେ, ଏପଟେ ଆ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ ସି ବିଚ୍ କୂଳ ଆଡ଼କୁ, କାହିଁକିନା କାଲି ସନ୍ଧ୍ୟାରେ ତ ଆସିଥିଲୁ ଯେ ସି ବିଚ୍ ମାନେ ଗଲୁନି ଥଣ୍ଡା ଯୋଗୁଁ। ଟିକେ ଆଜି ଖେଳିବ ଟିକେ, ତଣ୍ଟି ସବୁ ପୁରା ବସିକି ଅଛି, ମାନେ କଥା ବି କହିହେବନି। ଯିବା ସି ବିଚ୍ରେ ଟିକେ ବସିକି କଥା ହେବା। ଆଉ ନାଇଁ ପୁଅ, ହାଇ କରିଦିଅ। କୋଉଠି ଆସିଛ? ସମୁଦ୍ର କୂଳ। ଗାଧେଇବ? ଗାଧେଇବନି? ଚାଲ।
କହୁଆ କେକ୍।
ସି ବିଚ୍ ବୁଲା ସରିଗଲା, କାହିଁକିନା ବୀର ମାନେ ପାଣିକୁ ଯାଇକି ଜମା ବି କହିଲାନି ଆସିବା ପାଇଁ। ତ ତା ବାବା ତାକୁ ନେଇକି ପଳେଇଲେଣି। ତାକୁ ଧୁଆ ଧୁଇ କରିକି ପ୍ୟାଣ୍ଟ ଗୋଟେ ନେଇକି ଆସିଛି, ସେଇଟା ପିନ୍ଧେଇବି। ତ ବସିବାକୁ ଇଚ୍ଛା ଥିଲା, କିନ୍ତୁ ସେ ମାନେ ଏତେ ଉତ୍ପାତ ହେଲାନି ଯେ ତାକୁ ଆଉ ରଖି ହେଲାନି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଫଟୋ ଗୁଡ଼ା କେମିତି ଶୋଇଛନ୍ତି, ବହୁତ କଷ୍ଟ ଲାଗୁଛି। ସେଇଠି ବାପ ପୁଅରା ନଳକୂଅରେ ଧୁଆ ଧୁଇ।
ହାତ ଧୋଇଆ ଶୀଘ୍ର, ଟିକେ ହାତ ଧୋଇଆ, ହାତ ମୁହଁ ଧୋଇଆ।
ମାନେ ଓଦା ହେଇକି କ'ଣ କରିବି ହଁ, ପିନ୍ଧିବୁ ପିନ୍ଧିବୁ। ଚାଲନ୍ତୁ ଯିବା ଘରେ, ଟିକେ ଖାଇବା କରିଦେଇକି ବାହାରି ପଡ଼ିବା ପୁଣି ଭୁବନେଶ୍ୱର ନେଇକି।
ଖାଇଦେଇକି ପଳେଇବା, ଖାଇଦେଇକି ଭୁବନେଶ୍ୱର ପଳେଇବା। ତମ ଡର ଲାଗୁଛି? ଜାଣି ପାଣି ବାହାରିଲାଣି ଯେ ବାପା, ଥଣ୍ଡା ହେଇଗଲା ଆଜି। ନେଇଯିବା କି? ବୋଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବୋଲୋ। ବୋଲୋ ବୋଲୋ ବୋଲୋ।
ଫ୍ରେଣ୍ଡସ୍, ଆମେ ନା ମାନେ ଗତକାଲି ଯେଉଁ ଆସିଥିଲୁ ନା, ସନ୍ଧ୍ୟାରେ ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ, କାହିଁକିନା ମାନେ ଧାଡ଼ି ଲାଇନ୍ ଲଗେଇଲା ବେଳକୁ ଟାଇମ୍ ଲାଗିବ। ତ ଆମେ ଖାଲି ସମୁଦ୍ର ବୁଲିକି ଏପଟେ ଦେଇ ଯାଉଥିଲୁ। ତ ମନ୍ଦିର ପାଖରେ ଟିକେ ଠିଆ ହେଇକି ଦେଖି ନେଉଛୁ। ଚାଲନ୍ତୁ, ଟିକେ ସମୟ ଠିଆ ହେଇକି ପୁଣି ଥରେ ବାହାରି ପଡ଼ିବା।
ହଁ ଭାଇ, ଏ ବାଁ ପଟକୁ ଆମେ ଯୋଉ ଗଳିଟାରେ ଯାଉଛେ ମନ୍ଦିର ମୁହଁରେ କେମିତି ଠିଆ ହେଇଛି ବାଁ ପଟେ।
ଜାଗା ପାର୍କ ଦର୍ଶନ କରିକି ଆସିଲୁ। ତ ଏତେ ବି ଜାଗା ଇଚ୍ଛା ନାହିଁ ଯିବା ପାଇଁ, ଜାଗା ବହୁତ ଭଲ ଲାଗୁଛି।
ତ ଏବେ ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଖାଇବା କରିକି ପୁଣି ରେଡ଼ି ହେଇଯିବା ଯିବା ପାଇଁ। ବୀର ପାଇଁ ବଢ଼ା ବଢ଼ି ସରିଯାଇଛି, ତ ସେ ଏବେ ଖାଇବ। ଖାଇସାରିଲା ପରେ ଆମେ ସମସ୍ତେ ଖାଇକି ବାହାରି ପଡ଼ିବୁ।
ସାରିକି ଆମେ ଆସିଛୁ ଯିବା ପାଇଁ ଭୁବନେଶ୍ୱର। ରାସ୍ତାରେ ଯାଉଛୁ।
ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ।
ଘରେ ପହଞ୍ଚି ଯାଇଛୁ। ତ ଟାଇମ୍ ଲାଗିଲାଣି, ତଣ୍ଟି ଫଣ୍ଟି ବି ବସିଗଲାଣି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା।
ଆସିଯାଇଛି ଫ୍ରେଶ୍ ହେଇକି। ତ ଏଠି ନାନୀର ଚାଲିଛି ଚିଙ୍ଗୁଡ଼ି ଝୋଳ, ତ ଏବେ ବନାଉଛି ଖାଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ସମସ୍ତେ କରୁଛୁ।
କହୁନୁ।
କହିଦେ, କହ, ଏଥିରେ ମାଛ ଅଛି, ଚିଙ୍ଗୁଡ଼ି ଅଛି।
ତ ଆମର ଏବେ ସାର୍ ଖାଇବାକୁ ବସି ପରିଲେଣି। ତ ଭାତ ବହୁତ ପ୍ରକାର ଆଇଟମ୍ ଅଛି, କେଉଁଟା କହିବି? ଚୁନା ମାଛ, ତା ସହିତ ଏଠି ରହିଲା ଚିଙ୍ଗୁଡ଼ି ଝୋଳ, ଏଠି ମାଛ ମାନେ ବଡ଼ ରୋହି ମାଛ, ଏଇଟା ରହିଲା କ'ଣ, ଏଇଟା ଛତୁ ବେସର, ଏଇଟା ଛତୁ ଗୋଟା ଛତୁ ପାଗ, ଆଉ ଏଠି ରହିଲା ମୂଳା ଶାଗ ବେସର। ଆଉ କ'ଣ ଅଛି ଯଦି ଆଣେ ହେରି। ସୋରିଷ ଶାଗ ବେସର, ସରି। ତ ଏସବୁ ବଢ଼ା ହେଇଛି ମାନେ ଜ୍ୱାଇଁ ପୁଅ ପାଇଁ। ତ ସିଏ ଏବେ ଖାଉଛନ୍ତି। ଭଲ ହେଇଛି ସବୁ?
ବହୁତ ବଢ଼ିଆ ଟେଷ୍ଟି।
ଆଉ କ'ଣ ଗୋଟେ ନୂଆ କୁହ, ସବୁବେଳେ ଗୋଟେ ଷ୍ଟାଇଲ୍ ହେଇଯାଉଛି। ଆଉ ଗୋଟେ କ'ଣ?
ବହୁତ ଭଲ ଲାଗୁଛି।
ମାଡ଼ି ଚାଲ।
ମାଡ଼ି ଚାଲ।
ସୁର ଭାଇଙ୍କୁ ମନେ ପକେଇଦେଲେ। ଆଉ ଆଜି 36 ପ୍ରକାର ବ୍ୟଞ୍ଜନ ଖାଉଛନ୍ତି। ସବୁ ଖା ପିଇବାକୁ ବସିଛନ୍ତି।
ଏଇଠି କୋଉଠି ଶୋଇନଥିଲି
ଦେଖିପାରୁଥିବେ, ବିରିକି ଶୋଇପଡ଼ିଲାଣି ଖାଇକି, ମାନେ ହାଲିଆ ହେଇଯାଇଛି। ତ ସମସ୍ତେ ଖାଇକି ଏଠି ବସିଛନ୍ତି। ତ ଆମେ ଦି ଭଉଣୀ ଏଇଠି ଖାଉଛୁ। ତ ସବୁ ଗିନା ଥାଳି ସବୁ ନେଇକି ଆସିଛି ଏଠି ସେ। ଚାଲନ୍ତୁ, ଖାଇକି ଟିକେ ରେଷ୍ଟ ନେଇଯିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା କାଲି।